ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆମର କାର୍ତ୍ତିକ ମାସ ଶେଷ ହେଇଯାଇଛି, ଏବେ ମାର୍ଗଶିର ମାସ ଆରମ୍ଭ ହେଇଗଲାଣି। ଆଉ ଦେଖନ୍ତୁ, ଆଉ ଗୋଟେ ଦିନ 2 ଦିନ ପରେ ଆମର ମାର୍ଗଶିର ଫାଷ୍ଟ ଗୁରୁବାର ପଡ଼ିବ। କିନ୍ତୁ ତା ପୂର୍ବରୁ, ତା ପରେ ପରେ ଆମର ପ୍ରଥମାଷ୍ଟମୀ ପଡ଼ୁଛି। ଏବେ ବହୁତ ମହିଳାମାନଙ୍କ ମନରେ ପ୍ରଶ୍ନ ଥିବ, ଆମର ପ୍ରଥମାଷ୍ଟମୀ ଯାଇନାହିଁ ତ ଆମେ ମାଣ ବସେଇବା କି ନାହିଁ, କି ଆମେ ପୂଜା ମା ଲକ୍ଷ୍ମୀଙ୍କୁ ଚିତା ପକାଇବା କି ନାହିଁ, ପୂଜା କରିବା କି ନାହିଁ, କି ଫାଷ୍ଟ ଗୁରୁବାର ଆପଣ କେଉଁଟାକୁ କ'ଣ ଧରିବେ। ତ ସେଇ କୋଶ୍ଚିନ୍ ଭିତରେ ଗୋଟେ ପ୍ରଶ୍ନ ରହିଯାଉଛି ଯେ ପ୍ରଥମାଷ୍ଟମୀ ପୂର୍ବରୁ ଆମେ ବହୁତ ଲୋକଙ୍କଠାରୁ ଶୁଣିଥିବା ଯେ ମାଣ ବସେ ନାହିଁ, କିନ୍ତୁ ମାଣ କ'ଣ ପାଇଁ ବସେ ନାହିଁ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ମାଣବସା ଗୁରୁବାର କେବେଠାରୁ ଧରିବେ, କ'ଣ ଅଛି, ମୁଁ ପୁରା ଅସଲି ଖଡ଼ିରତ୍ନ ପଞ୍ଜିକାରୁ ଆପଣଙ୍କୁ ସବୁ ସୁଟ୍ କରି ମଧ୍ୟ ଦେଖେଇ ଦେଇଛି। ଆଜି ମୁଁ ଆପଣଙ୍କୁ କହିବି ଯେ ସେଦିନ ବି କହିଥିଲି କ'ଣ ପାଇଁ ନଭେମ୍ବର 30କୁ ଆପଣ ପ୍ରଥମ ଗୁରୁବାର ଭାବେ ଗ୍ରହଣ କରିବେ ନାହିଁ, ମାଣ ବସେଇବେ ନାହିଁ, ପୂଜା କରିପାରିବେ। ମୁଁ ବାରମ୍ବାର କହୁଛି, ଯେହେତୁ ସେଟା ମା ଲକ୍ଷ୍ମୀଙ୍କ ପ୍ରିୟ ବାର, ତ ପୂଜା କରିବାରେ ଆପତ୍ତି ନାହିଁ, ମାଣ ବସେଇ ପାରିବେନି। ତ କ'ଣ ପାଇଁ ବସେଇ ପାରିବେନି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଆପଣମାନେ ନିଜେ ଜାଣିଥିବେ କିଛିଟା ବାର ଥାଏ, କିଛିଟା ତିଥି ଥାଏ ଯେଉଁଟାକି ମାଆଙ୍କର କି ଭଗବାନଙ୍କର ପସନ୍ଦ ଥାଏ, କୌଣସି ଦେବଦେବତାଙ୍କୁ। ଯେମିତି ରବିବାର ଆପଣଙ୍କର ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଇଛି, ସୋମବାର ଆମର ଭଗବାନ ଶିବଙ୍କୁ, ମଙ୍ଗଳବାର ହେଉଛି ମଙ୍ଗଳା ଠାକୁରାଣୀକି, ଶନିବାର ଶନି ଦେବତା ନହେଲେ ହନୁମାନ ଦେବତାଙ୍କୁ ମଧ୍ୟ ଅର୍ପଣ କରାଯାଇଛି। ତ ତାଙ୍କର ଗୋଟେ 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 ଦିନ ଥାଏ, ଯେଉଁ ଦିନଟି ସେଇ ଭଗବାନଙ୍କୁ ବହୁତ ପ୍ରିୟ ଥାଏ। ସେମିତି ଗୋଟେ ଗୁରୁବାର ଦିନ ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ଦିନ। ଏବେ ଯଦି ବାର ହିସାବରେ ଆମେ ଦେଖିବା ତ ଗୁରୁବାର ଦିନ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୁରୁବାର ଦିନ ହେଉଛି ମା ଲକ୍ଷ୍ମୀଙ୍କର ଦିନ, ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରିବା। ସେଇଥିପାଇଁ ତ ଏଇଟା ମାଣବସା ଗୁରୁବାର ହେଉଛି। କି ଆପଣ ଯଦି ସୁଦଶା ବ୍ରତ ବି ଦେଖିବେ, ସିଏ ବି ସେଇ ଗୁରୁବାର ହିଁ ପଡ଼ୁଥିବ ଆପଣଙ୍କର। ସେମିତି ଆପଣ ଯଦି ଏବେ ତିଥି ଅନୁସାରେ ଦେଖିଲେ, ବାର ଅନୁସାରେ ଦେଖିଲେ, ତ ତିଥି ଅନୁସାରେ ଦେଖିବେ ଯଦି ଆପଣମାନେ ଜାଣିଥିବେ ପ୍ରତିପଦା ଯେଉଁ ତିଥି ହେଉଛି ସେଇଟା ଭଗବାନ ବ୍ରହ୍ମାଙ୍କ ନାଁରେ ଅର୍ପଣ କରାଯାଇଛି। ସେମିତି ଚତୁର୍ଥୀ ତିଥି ହେଉଛି ଆମର ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଇଛି। ପଞ୍ଚମୀ ଆମର ନାଗ ଦେବତାଙ୍କ ସହିତ ଆମର ସରସ୍ୱତୀ ମାଆଙ୍କୁ ଅର୍ପଣ କରାଯାଇଛି। ସପ୍ତମୀ ତିଥି ଆମର ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରାଯାଇଛି। ଅଷ୍ଟମୀ ତିଥି ଆମର ଦୁର୍ଗା ଦେବୀଙ୍କୁ ଅର୍ପଣ କରାଯାଇଛି। ନବମୀ ରାମ ଦେବତାଙ୍କୁ ଅର୍ପଣ କରାଯାଇଛି। ସେମିତି ଆପଣମାନେ ସମସ୍ତେ ଜାଣିଥିବେ ଏକାଦଶୀ ତିଥି ହେଉଛି ଭଗବାନ ବିଷ୍ଣୁକୁ, ଆଉ ଚତୁର୍ଦ୍ଦଶୀ ତିଥି ହେଉଛି ଶିବଙ୍କୁ ଅର୍ପଣ କରାଯାଇଛି। କିଛି ନା କିଛି ତିଥି ସହିତ କୌଣସି ନା କୌଣସି ମହତ୍ତ୍ୱ ଆପଣଙ୍କର ରହିଛି। ସେହିପରି ଦଶମୀ ତିଥି ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଛି। ଏବେ ଦେଖନ୍ତୁ, ଗୁରୁବାର ସହିତ ଦଶମୀ ତିଥି ମା ଲକ୍ଷ୍ମୀଙ୍କୁ ସର୍ବଦା ଅର୍ପଣ କରାଯାଉଛି, କାରଣ ଦଶମୀ ତିଥି ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ତିଥି, ତା ସହିତ ଗୁରୁବାର ମଧ୍ୟ ମା ଲକ୍ଷ୍ମୀଙ୍କର ବହୁତ ପ୍ରିୟ ବାର। ତ ସେଇ ଦିନକୁ ମାନେ ମାଆଙ୍କର ପ୍ରିୟ ମୁଁ ଆପଣଙ୍କୁ କହିଦେଲି ଦଶମୀ ତିଥି ସହିତ ଗୁରୁବାର। ତ କ'ଣ ପାଇଁ ଆପଣ ମାଣ ବସେଇବେ ନାହିଁ ମୁଁ ଆପଣଙ୍କୁ ଦେଖନ୍ତୁ, ଫାଷ୍ଟ ବୃହତ୍ ମା ଲକ୍ଷ୍ମୀ ପୁରାଣରୁ ମୁଁ ଆପଣଙ୍କୁ କିଛିଟା ଶୁଣେଇ ଦେଉଛି, ଆପଣ ସେଇଥିରେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ମୁଁ ଆପଣଙ୍କୁ ବୁଝେଇବି। ଦ୍ୱାଦଶୀ ତିଥିରେ ଅବା ନିରଂଶ ଦିନରେ, ରିକ୍ତା ନନ୍ଦା ତିଥି ଅବା ଅଷ୍ଟମୀ ତିଥିରେ ଅନୁଚିତ ଅଟେ ଜାଣ ପୂଜା ଲକ୍ଷ୍ମୀଙ୍କର, ନ ପୂଜିବ କେବେ ଶୁକ୍ର ଶନି ବୁଧବାର, ରବି ସୋମବାର କିମ୍ବା ମଙ୍ଗଳବାରରେ କହୁଅଛି ନ ପୂଜିବ ହେତୁ କରିବାରେ। ନ ମାନି ପୂଜିଲେ ମାଣ ମାତା କୁପିତ ହୁଅନ୍ତି, ଧନ ଧାନ୍ୟମାନ ଘରୁ ହରି ନେଇଯାଆନ୍ତି। ଦେଖନ୍ତୁ, ଏହାର ଅର୍ଥ ହେଉଛି ଆପଣ ଭୁଲ ତିଥିରେ କେବେ ପୂଜା ଆରମ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ମା କହିଛନ୍ତି ଅଷ୍ଟମୀ ତିଥି, ମାନେ ଅଷ୍ଟମୀ ତିଥି ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ ନୁହେଁ। ସେମାନେ ମାନେ ମା ଲକ୍ଷ୍ମୀଙ୍କୁ ଦଶମୀ ତିଥି ହିଁ ବହୁତ ପସନ୍ଦ, ଅଷ୍ଟମୀ ତିଥି ପସନ୍ଦ ନାହିଁ, ମାଙ୍କର ପ୍ରିୟ ନୁହେଁ। ତ ତେଣୁକରି ଦେଖନ୍ତୁ, ପ୍ରଥମାଷ୍ଟମୀ ଗୁରୁ ଆମର ପ୍ରଥମାଷ୍ଟମୀ ଯେଉଁ ପଡ଼ୁଛି ସେଟା ଅଷ୍ଟମୀ ତିଥିରେ ପଡ଼ୁଛି। ଯେହେତୁ ଅଷ୍ଟମୀ ତିଥିରେ ପଡ଼ୁଛି ତ ଅଷ୍ଟମୀ ତିଥି ଯାଇନାହିଁ, ଆପଣ ନବମୀ ତିଥିରେ ପୂଜା କରିପାରିବେ, ବୁଝିଲେ। କିନ୍ତୁ ଅଷ୍ଟମୀ ତିଥି ଯେହେତୁ ଯାଇନାହିଁ ତ ସେଦିନ ଆପଣ ପୂଜା କରିବେ ନାହିଁ, ମାନେ ମାଣଟା ବସେଇବେ ନାହିଁ। ଏଠି ଦେଖନ୍ତୁ ପୁରା ଲେଖା ହେଇଛି, ରିକ୍ତା ନନ୍ଦା ତିଥି ଅବା ଅଷ୍ଟମୀ ତିଥିରେ ଅନୁଚିତ ଅଟେ ଜାଣ ପୂଜା ଲକ୍ଷ୍ମୀଙ୍କର। ମାନେ ଅଷ୍ଟମୀ ତିଥିରେ ପୂଜା ମାନେ ଯେପର୍ଯ୍ୟନ୍ତ ଯାଇନଥିବ ମା ଲକ୍ଷ୍ମୀଙ୍କୁ ପୂଜା କରିବା ହେଉଛି ଅନୁଚିତ, କି ମାଣ ବସେଇବା ଆମର ଅନୁଚିତ। ମାଆଙ୍କୁ ଘରେ ମାଣ ଆକାରରେ ବସେଇବା ମଧ୍ୟ ଅନୁଚିତ, କାରଣ ମାଆଙ୍କୁ ଅଷ୍ଟମୀ ତିଥି ପସନ୍ଦ ହିଁ ନାହିଁ। ଠିକ୍ ଅଛି, ତ ଯଦି ମାଆଙ୍କୁ ପସନ୍ଦ ନାହିଁ ଅଷ୍ଟମୀ ତିଥିରେ, ଆମେ କ'ଣ ପାଇଁ ମାଆଙ୍କୁ ପୂଜା କଲେ ମଧ୍ୟ ମାଣ କ'ଣ ପାଇଁ ବସେଇବା? କାରଣ ନିଜେ ବହିରେ ହିଁ, ପୁରାଣରେ ହିଁ ଲେଖାଯାଉଛି। ମାନେ ସେମିତି କଲେ ଆମକୁ ପାପ ହେବ, ମା କୋପିତ ହେବେ, ମା ଯେଉଁ ଯାହା ବି ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଥିବ, ମା ତାକୁ ଘରୁ ନେଇଯିବେ, ଚାଲି ପଳେଇଯିବେ। ତ ସେଥିପାଇଁ ଆମେ କ'ଣ ପାଇଁ ପୂଜା କରିବା? ଆମେ ପୂଜା କରିପାରିବା, ମୁଁ ପୂଜା କରିବା ପାଇଁ ମନା କରୁନି, ପୂଜା କରିପାରିବେ, କିନ୍ତୁ ଆପଣ ମାଣ ବସେଇବେ ନାହିଁ। ତାହେଲେ ଆପଣ କ'ଣ କରିବେ? ତ ଆପଣଙ୍କୁ ମୁଁ ରିଜନ୍ କହିଦେଲି ଯେ କ'ଣ ପାଇଁ ପ୍ରଥମାଷ୍ଟମୀ ପୂର୍ବରୁ ମାଣ ବସେ ନାହିଁ। ମୁଁ ଆପଣଙ୍କୁ କହିଦେଲି, କାରଣ ଅଷ୍ଟମୀ ତିଥି ଯାଇନଥାଏ, କାରଣ ପ୍ରଥମାଷ୍ଟମୀ ଆମର ଅଷ୍ଟମୀ ତିଥିରେ ପଡ଼େ। ତ ପ୍ରଥମାଷ୍ଟମୀ ପରେ ଯେଉଁଟା ଫାଷ୍ଟ ଗୁରୁବାର ପଡ଼ିବ, ସେଇଟା ଆପଣଙ୍କର ପ୍ରଥମ ପାଳି ବସିବ। ସେଇଥିରେ ଆପଣ ଆପଣଙ୍କ ସୁବିଧା ଦେଖି, ଆପଣଙ୍କର ଭଲ ସବୁଠାରୁ ଭଲ ଦିନ ଦେଖି ଆପଣ ମାଣ ବସେଇ ପାରିବେ। ଯଦି ଆପଣଙ୍କର ପ୍ରଥମାଷ୍ଟମୀ ଦିନ ଗୁରୁବାର ପଡ଼ିଲା, ଠିକ୍ ଅଛି, ଯଦି ଆପଣ ମନେ ଥିବ, ଯଦି ପ୍ରଥମାଷ୍ଟମୀ ଯେଉଁଦିନ ସେଇଦିନ ଗୁରୁବାର ପଡ଼ିଲା, ତାହେଲେ କ'ଣ କରିବୁ? ଯଦି ଆପଣଙ୍କର ପ୍ରଥମାଷ୍ଟମୀ ଦିନ ଗୁରୁବାର ପଡ଼ିଲା, ତାହେଲେ ଆପଣ ମାଣ ବସେଇ ପାରିବେ, ମାଆଙ୍କୁ ପଢ଼ୁଆ କରିପାରିବେ, ମାଆଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଯେପର୍ଯ୍ୟନ୍ତ ନ ଯାଇଥିବ ଆପଣ କରିବେ ନାହିଁ। ଦେଖନ୍ତୁ, ଏ ବର୍ଷ ଆପଣଙ୍କ ଡିସେମ୍ବର 5 ତାରିଖ ମାନେ ମଙ୍ଗଳବାର ଦିନ ଆପଣଙ୍କର ପଡ଼ୁଛି ପ୍ରଥମାଷ୍ଟମୀ। ତ ଡିସେମ୍ବର 5 ତାରିଖ ପରେ ଆପଣ ଯଦି ଦେଖିବେ, ଡିସେମ୍ବର 7 ତାରିଖ ଦିନ ଆପଣ ମାଣ ବସେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆପଣ ବୁଝି ସାରିଥିବେ କ'ଣ ପାଇଁ ମୁଁ ଆପଣଙ୍କୁ ମନା କରୁଛି ଚିତା ପକାଇବେ ନାହିଁ। ଚାହିଁବେ ଯଦି ମୁରୁଜ ପକାଇ ପାରିବେ, ତା ସହିତ ମାଣ ମଧ୍ୟ ବସେଇବେ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।